ଆଗକୁ ମାଡ଼ି ଆସୁଛି ସମୁଦ୍ର। ପୁରୀର ମଙ୍ଗଳା ମୁହାଣରେ ଏନେଇ ବିପଦ ସୃଷ୍ଟି ହୋଇଥିବା ବେଳେ ଏହାର ନିରାକରଣ ଲାଗି ସବୁ ବନ୍ଦୋବସ୍ତ ହେଉଥିବା କିଛି ବର୍ଷ ତଳେ କହିଥିଲେ ତତ୍କାଳୀନ ପୁରୀ ବିଧାୟକ। ଅନେକ ବର୍ଷ ତଳେ ପୁରୀରେ ପ୍ରାକୃତିକ ଗତିପଥ ଅବରୋଧ ପରେ ମଙ୍ଗଳା ନଦୀ ସହ ମିଶି ସମୁଦ୍ର ଜଳ ସ୍ଥଳଭାଗ ଆଡ଼କୁ ମାଡ଼ି ଆସି ସୃଷ୍ଟି କରିଥିଲା ବିପଦ। ଏନେଇ ଖବର ପ୍ରକାଶ ପରେ ରାଜ୍ୟ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ରତିନିଧି ଦଳ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଲୋଚନା ପରେ ବାଲି ହଟାଯାଇ ପ୍ରାକୃତିକ ଗତିପଥ ପ୍ରଶସ୍ତ କରାଯିବା ସହ ଅନ୍ୟ ଗତିପଥକୁ ବନ୍ଦ କରାଯାଇଥିଲା। ବାଲିବସ୍ତା ସାଙ୍ଗକୁ ବଲ୍ଲା ବାଡ଼େଇ ବନ୍ଧ ନିର୍ମାଣ କରାଯାଇଥିଲା। ହେଲେ ଏହି ବନ୍ଧ ଏବେ ନଷ୍ଟ ହୋଇଗଲାଣି। ଏଥିପାଇଁ ମଙ୍ଗଳା ନଦୀର ପାଣି ସହ ସମୁଦ୍ରର ଉଚ୍ଛୁଳା ଜଳରାଶି ବନ୍ଧ ଡେଇଁ ବେଳାଭୂମି ଆଡ଼କୁ ମାଡ଼ି ଆସିଲାଣି। ଏବେଠୁ ଏହାକୁ ନିୟନ୍ତ୍ରଣ କରାନଗଲେ ଆଗକୁ ମହାବିପଦ ସୃଷ୍ଟି କରିବା ଆଶଙ୍କା ଥିବା ବୁଦ୍ଧିଜୀବୀ ମତ ଦେଇଛନ୍ତି।
ସେ କ'ଣ କି ବାଲିଟା ଯୋଉ ଉଗାଳି ହେଇଯିବ, ସମୁଦ୍ର ଯୋଉ ପାଖକୁ ପାଖକୁ ପଳେଇ ଯାଉଛି, କିଛି ତ ରହିଯିବ। ଉଗାଳି ତ ହେଲାନି, ଆଉ ବୁଦ୍ଧି ଗୋଟେ ଖଟିଆ ହେଇଥିଲା, କିନ୍ତୁ କାମ କଲାନି।
ପରିବେଶବିତ୍ ତଥା ପୁରୀ ସହରର ନାଗରିକମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଆମେ ଆଶା କରୁଛୁ ଆସନ୍ତା ଦିନରେ ଏଇ ଯେଉଁ ବର୍ଷା ଦିନ ଏବଂ ନଈ ବଢ଼ି ସମୟରେ ଯେପରି ମଙ୍ଗଳା ନଦୀ ମୁହାଣ ଚଉଡ଼ି ନଯାଏ ଏବଂ ପୁରୀ ସହରକୁ ମାଡ଼ି ନ ସରକାର ଏହାକୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ କରୁଛୁ।
ମଙ୍ଗଳା ମୁହାଣ ବାରମ୍ବାର ଗତିପଥ ବଦଳାଇବା ଓ ଅସ୍ଥାୟୀ ବନ୍ଧ ନଷ୍ଟ ହେବା ଆଶଙ୍କା ଥିବାରୁ 2018ରେ ଜଳସମ୍ପଦ ବିଭାଗ ଏଠାରେ ଜିଓ ସିନ୍ଥେଟିକ୍ ପାଚେରୀ କରିବା ଯୋଜନା କରିଥିଲା। ପ୍ରାୟ 10 କୋଟି ଟଙ୍କାର ଡିପିଆର୍ ବି ପ୍ରସ୍ତୁତ ହୋଇଥିଲା। ଉଚ୍ଚସ୍ତରୀୟ ଅଧିକାରୀ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ 4 ବର୍ଷ ପରେ ବି ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଥିପାଇଁ ମଙ୍ଗଳା ନଦୀର ବିପଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଏହି ଅବକ୍ଷୟ ମଣିଷକୃତ ବୋଲି ପରିବେଶବିତ୍ ମତ ଦେଇଥିବା ବେଳେ ଖୁବଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ଜଳସମ୍ପଦ ବିଭାଗ କହିଛି।
ଯେଉଁ ବେଆଇନ ରାସ୍ତା କରାହେଇଛି, ସମୁଦ୍ର ଯାତାୟାତ ରାସ୍ତାକୁ ଅବରୋଧ କରି ତାକୁ ଉଚ୍ଛେଦ କରାଯିବ ଏବଂ ଯେଉଁ ହୋଟେଲ ମାଲିକମାନେ ଜବରଦଖଲ କରିଛନ୍ତି ସମୁଦ୍ର ଯାତାୟାତ ରାସ୍ତା, ତାକୁ ଉଚ୍ଛେଦ କରାଯିବ ଏବଂ ବାଲୁକା ସ୍ତୂପର ସୁରକ୍ଷା କରାଯିବ। ବେଳାଭୂମିରୁ ବେଆଇନ ବାଲି ଚୋରି ବନ୍ଦ କରାଯିବ। ଆପଣ ଦେଖିବେ ନିଶ୍ଚିତ ଭାବରେ ଏଠି ବେଳାଭୂମି ଅବକ୍ଷୟ ରୋକାଯାଇପାରିବ। କାରଣ ପୁରୀ ବେଳାଭୂମିରେ ଯେଉଁଠି ବେଳାଭୂମି ଚଉଡ଼ା ଅଛି, ଜବରଦଖଲ ହେଇନି, ସେଠି ଦେଖିବେ କୌଣସି ଅବକ୍ଷୟ ହେଉନାହିଁ। କିନ୍ତୁ ଯେଉଁଠି ସମୁଦ୍ର ଯାତାୟାତ ପ୍ରାକୃତିକ ରାସ୍ତାକୁ ଅବରୋଧ କରି ରାସ୍ତା କରିଛନ୍ତି, ସେଇ ଜାଗାରେ ହିଁ ଅବକ୍ଷୟ ହେଉଛି।
ଡକ୍ଟର ଦେଖନ୍ତୁ, କୌଣସି ଜାଗାରେ ଏଇ ଯେଉଁ ଏସି ଯେଉଁଟା ମୁଁ କହୁଛି, କେହି ବାଇଟ୍ସ ଦେଉନାହାନ୍ତି। ମାନେ ଯେହେତୁ ଆମ ନାହିଁ, ମାନେ ଆମ ପ୍ରଦୀପ ଜେନାଙ୍କ ବେଳ କଥା, ସେତେବେଳ କଥା ଆମକୁ ନାହିଁ କରାଯାଇଛି ଯେ ଗଭର୍ଣ୍ଣମେଣ୍ଟର ପ୍ଲସ୍ ମାଇନସ୍ କି ଯାହା ହଉ, ଗଭର୍ଣ୍ଣମେଣ୍ଟ ଆମେ କହିବା ଦରକାର, ଗଭର୍ଣ୍ଣମେଣ୍ଟ କଥାକୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ଗଭର୍ଣ୍ଣମେଣ୍ଟ ବିଷୟରେ କହିବା ପାଇଁ ତମେ କିଏ?
ଦିନକୁ ଦିନ ସମୁଦ୍ର ଅଶାନ୍ତ ହେଉଥିବା ବେଳେ ବେଳାଭୂମି ଅବକ୍ଷୟର ସ୍ଥାୟୀ ପ୍ରତିକାର କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.